ରାତା,ରାତି କୋଟିପତି ହେବା ନିଶାରେ ବେଆଇନ ଜାଲ ନୋଟ୍ କାରବାର ଚଳାଇବା ଅଭିଯୋଗରେ ଟିଟିଲାଗଡ଼ ପୋଲିସ ଦୁଇ ଅଭିଯୁକ୍ତଙ୍କ ସହ ନଗଦ 49,000 ଟଙ୍କାର ଜାଲ ନୋଟ୍ ଜବତ କରିଥିବା ସୂଚନା ଦିଆଯାଇଛି। ପ୍ରକାଶ ଯେ, ଛତିଶଗଡ଼ ରାଜ୍ୟର ରାୟପୁର ଅଞ୍ଚଳରୁ କଣ୍ଟାବାଞ୍ଜି ଦେଇ ଟିଟିଲାଗଡ଼ ଓ ରାଜ୍ୟର ଅନେକ ଜିଲ୍ଲାକୁ ଏହି ଜାଲ ନୋଟ୍ କାରବାର ଚାଲିବା ନେଇ ବିଗତ ଦିନରେ ପୋଲିସ କିଛି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବିପୁଳ ପରିମାଣର ନୋଟ୍ ଜବତ କରିଥିଲା। ହେଲେ ଏହି ଜାଲ ନୋଟ୍ କାରବାରର ମୁଖ୍ୟ ମାଷ୍ଟରମାଇଣ୍ଡ କିଏ, ସେ ନେଇ କିଛି ଟେର୍ ବର୍ତ୍ତମାନ ସୁଦ୍ଧା ମିଳିପାରିନି। ଟିଟିଲାଗଡ଼ ସହର ଜଣେ ଅଣ ଓଡ଼ିଆ ଠିକାଦାର ତଥା ଟିଟିଲାଗଡ଼ ବଣିକ ସଂଘର ଜଣେ ବରିଷ୍ଠ ସଦସ୍ୟ ଏହି କାରବାରରେ ସାମିଲ ଥିବା ଚର୍ଚ୍ଚା ଜୋର ଧରିଛି। ଦୀର୍ଘ ଦିନ ଧରି ଏହି କାରବାର ଚଳାଇ ଆସୁଥିବା ଉକ୍ତ ମୁଖ୍ୟ ମାଷ୍ଟରମାଇଣ୍ଡ କିଏ, ସେ ପୋଲିସ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଉଛି ବୋଲି ପ୍ରକାଶ ପାଇଥିବା ବେଳେ ଏହି କାରବାର ସମ୍ପୂର୍ଣ୍ଣ ବନ୍ଦ ହେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ନକଲି ନୋଟ୍ କାରବାର ସମ୍ପୃକ୍ତ ଥିବା ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରି ଟିଟିଲାଗଡ଼ ପୋଲିସ କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ, ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବଲାଙ୍ଗୀରରୁ ଟିଟିଲାଗଡ଼କୁ ସଂଯୋଗ କରୁଥିବା ରାଜରାସ୍ତାର ସିକେର ନିକଟରେ ଦୁଇ ଅଭିଯୁକ୍ତକୁ ଏକ ବ୍ୟାଗ୍ ଧରି ଯାଉଥିବା ବେଳେ ପୋଲିସ ତାଙ୍କୁ ଧରିବା ସହ ତାଙ୍କଠାରୁ 49,000 ଟଙ୍କା ଜାଲ ନୋଟ୍ ଜବତ କରିଥିବା ବେଳେ ତାଙ୍କ ନିକଟରୁ ଏକ କଳା ପେପର ମଧ୍ୟ ଜବତ ହୋଇଛି, ଯାହାକି ତାକୁ ପାଣିରେ ବୁଡ଼ାଇଲେ ନୋଟ୍ ବାହାରୁଛି ବୋଲି ଲୋକଙ୍କୁ ସେମାନେ ଠକେଇ କରୁଥିଲେ ବୋଲି ପୋଲିସ ପ୍ରକାଶ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଟିଟିଲାଗଡ଼ ସହରର ମହମ୍ମଦ ସବୀର ଓ ସିକେର ଗ୍ରାମର ନେତ୍ର ରାଉତ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବା ସହ ଅଧିକ ତଦନ୍ତ ଆରମ୍ଭ ହୋଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଟିଟିଲାଗଡ଼ ଏସ୍ଡିପିଓ ଯଶୋବନ୍ତ ନାରାୟଣ ପ୍ରଧାନ ଓ ଥାନା ଅଧିକାରୀ କଲ୍ୟାଣୀ ବେହେରା ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ଭୁବନେଶ୍ୱରର ଏସ୍ଟିଏଫ୍ ଷ୍ଟାଫ୍ ଏବଂ ଟିଟିଲାଗଡ଼ ଥାନା ଅଧିକାରୀ କଲ୍ୟାଣୀ ବେହେରା, ଏଏସ୍ଆଇ କିରଣ ଜାନି, ପ୍ରଦୀପ ଦୁରିଆ, ଏଏସ୍ଆଇ ଅହଲ୍ୟା ସୁନାନୀ ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀ ସାମିଲ ଥିଲେ। ଏହିଭଳି ଘଟଣା ନେଇ ସାଧାରଣ ବେଶ୍ ଅବଗତ ଥିବା ଓ କାରବାର ଚାଲିବା ସର୍ବଜନ ବିଦିତ ହୋଇପଡ଼ିଥିବା ବେଳେ ତୁରନ୍ତ ରାଜ୍ୟ ବାହାର ଲିଙ୍କ ଓ ମୁଖ୍ୟ କାର୍ପଟଦାରଙ୍କୁ ଠାବ କରିବା ନିମନ୍ତେ ବିଭିନ୍ନ ମହଲରେ ଦାବି ପ୍ରକାଶ ପାଇଛି।
ଗୋଟେ ବିଶେଷ ସୂତ୍ରରୁ ଆମେ ଖବର ପାଇଲୁ ଯେ ଟିଟିଲାଗଡ଼ ଏରିଆରେ ଗେମ୍ବଲିଂ ଚାଲିଛି। ପୋଲିସ ପାଖରେ ଆଗରୁ ମଧ୍ୟ ଖବର ଥିଲା। ସେଇଟା ଏଇ ଯେଉଁ ବ୍ଲକ ପଡ଼ାର ସନ୍ତୋଷ ନାୟକ ଗେଜାର ତା ଘରେ ସେ ଗେମ୍ବଲିଂଟା କରୁଛି ବୋଲି। ସେଇ ସଂକ୍ରାନ୍ତରେ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା ଟିଟିଲାଗଡ଼ ଥାନା ଅଧିକାରୀଙ୍କ ନେତୃତ୍ୱରେ, ଆଉ ଏସ୍ପି ସାର୍ଙ୍କର ସେପଟେ ନିର୍ଦ୍ଦେଶ ଥିଲା ଯେ ସେ ଯାଇକି ଆଗରୁ ଗେମ୍ବଲିଂ ଧରିବେ ବୋଲି।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକ ରିପୋର୍ଟ, ଏୱାନ୍ ଓଡ଼ିଶା।